ଆଜ୍ଞା ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର କେନ୍ଦୁଝର ଜିଲା ଏକ ସଂସ୍କୃତି ସମ୍ପନ୍ନ, ଖଣିଜ ସମ୍ପଦରେ ଭରପୁର, ପ୍ରାଚୁର୍ଯ୍ୟରେ ଭରପୁର ଘଷିପୁରା ବ୍ଲକର ମଛାଳୋ ସରପଞ୍ଚ ମହୋଦୟଙ୍କ ନିକଟରେ। କ'ଣ ଆପଣଙ୍କ ନାଁ ସାର୍?
ସରପଞ୍ଚ ତ ମୁଁ, ନମସ୍କାର। ସରପଞ୍ଚ ମୋ ସହଧର୍ମିଣୀ ସୌମ୍ୟା ରାଉତ।
ଆପଣ ସରପଞ୍ଚଙ୍କ ପ୍ରତିନିଧି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଦୀପ୍ତି ରଞ୍ଜନ ମହାନ୍ତି।
କ'ଣ ପାଇଁ ଆପଣ ଏ ରାଜନୈତିକ ଧର୍ମକ୍ଷେତ୍ର ଧର୍ମଯୁଦ୍ଧରେ ପଦାର୍ପଣ କରିଛନ୍ତି? କ'ଣ ଲକ୍ଷ୍ୟ ରଖିଛନ୍ତି?
ରାଜନୀତିରେ ରୁଚି ରଖେ, ରାଜନୀତି ସହିତ ସଂଶ୍ଳିଷ୍ଟ +2 କ୍ୟାରିୟରରୁ ଅଛି। କିନ୍ତୁ ବିଗତ ଦିନରେ ଆମେ ଦେଖୁଛୁ ଯେ ଯେଉଁମାନଙ୍କୁ ସବୁ ସୁଯୋଗ ଦିଆହେଉଛି ଲୋକମାନଙ୍କ ସମସ୍ୟା ସୁବିଧା ବୁଝିବା ପାଇଁ, ଆଉ ଯେଉଁମାନଙ୍କୁ ପ୍ରତିନିଧି ବଛା ହେଉଛି, ସେମାନେ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି କ'ଣ, ନିଜ କଥା ବୁଝୁଛନ୍ତି ବେଶୀ। ଯାହାଦ୍ୱାରା କି ଯେଉଁ ମୌଳିକ ସମସ୍ୟା ସବୁ ପଞ୍ଚାୟତରେ ରହୁଛି, ସେସବୁ ଲୋକଙ୍କର ଦୂର ହେଇପାରୁନି। ତ ଏଇସବୁ ଜିନିଷ ଧୀରେ ଧୀରେ ବ୍ୟଥିତ କରିକି ଥିଲା ଏବଂ ଯେତେବେଳେ ଗୋଟେ ସୁଯୋଗ ମିଳିଲା, ଗୋଟେ ପ୍ଲାଟଫର୍ମ ମିଳିଲା ଯେ ହଁ, ଆମେ ଲୋକଙ୍କ ପାଇଁ କିଛି କରିପାରିବା, ଲୋକଙ୍କ ପାଇଁ କିଛି ନୂତନ ଜିନିଷ ସୁଯୋଗ ଦେଇପାରିବା, ସୁବିଧା ଦେଇପାରିବା, ଏସବୁ ଚିନ୍ତା କରିକି ଆଗକୁ ବଢ଼ିଲୁ।
ଆପଣ ସ୍ୱାଧୀନ ଭାବେ ଲଢ଼ିଛନ୍ତି ନା କୌଣସି ଦଳୀୟ ପ୍ରାର୍ଥୀ ହିସାବରେ ଆପଣ ଜିତିଛନ୍ତି?
ନା, କହିବାକୁ ଗଲେ ଆକ୍ଚୁଆଲି ପ୍ରକୃତରେ ଆମେ ହେଉଛୁ ବିଜୁ ଜନତା ଦଳର ଲୋକ। ଆମେ ପ୍ରଥମେ ତ ଜନତା ଦଳ ଥିଲା, ସେତେବେଳରୁ ଆଦ୍ୟାବଧି କୌଣସି ଦଳ ପରିବର୍ତ୍ତନ କରିନୁ।
କିଏ ଆପଣଙ୍କର ମାନ୍ୟବର ବିଧାୟକ?
ଆମର ମାନ୍ୟ ବିଧାୟକ ହେଲେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଯିଏ ହେଉଛନ୍ତି ଆମର ପରାମର୍ଶଦାତା ଏବଂ ଆମର ଆଦର୍ଶ, ଆମେ ତାଙ୍କୁ ଅନୁପ୍ରାଣିତ କରି ଚାଲୁ। ସରପଞ୍ଚ ଇଲେକ୍ସନ ଜେନେରାଲ ତ କୌଣସି ଦଳମତ ନିର୍ବିଶେଷ ଇଏ ନଥାଏ, ଏଟା ସେମିତି ଆପଣଙ୍କର ଦଳୀୟ ବ୍ରାଣ୍ଡ ନେଇକି ଭୋଟ ହୁଏନି। ତ ସେମିତି ମୌଖିକ ଜେନେରାଲି ଆମର ସେଠି ବିଜେଡି ଫୋରମରେ ହିଁ ଆମେ କାମ ଲଢ଼ିଥିଲୁ।
କେତେ ଭୋଟରେ ଆପଣ ବିଜୟ ପ୍ରାପ୍ତ କରିଛନ୍ତି?
100+ ଆମେ।
ବହୁତ କିନ୍ କଣ୍ଟେଷ୍ଟ ଥିଲା।
କିନ୍ କଣ୍ଟେଷ୍ଟ।
ଆପଣ ଲଢ଼େଇ।
ଆଜ୍ଞା।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ମଛାଳୋ ଗ୍ରାମପଞ୍ଚାୟତର ଜନସାଧାରଣ ପାଇଁ?
ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କର ଯେଉଁ ମୌଳିକ ସୁବିଧା, ମୌଳିକ ସୁବିଧାରେ ଲୋକମାନେ ବଞ୍ଚିତ ନ ହେବା ଦରକାର। ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସରକାରଙ୍କର ଯେଉଁ ଅନୁଦାନ ଅଛି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ଦରକାର। କୌଣସି ସରକାର ସାହାଯ୍ୟ ସହଯୋଗ ପାଇଁ ଲୋକମାନେ ଯେମିତି ଗୋଟେ ଟଙ୍କା କାହାକୁ ନ ଦିଅନ୍ତୁ ଏବଂ ଯେଉଁ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଏ ତିନିଟାଙ୍କ ଜିନିଷକୁ ସୁଧାରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
କିଭଳି ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି ଶିକ୍ଷା କ୍ଷେତ୍ରକୁ ସୁଧାରିବାକୁ?
ଶିକ୍ଷା କ୍ଷେତ୍ରକୁ ସୁଧାରିବା ପାଇଁ ପ୍ରଥମେ ଆମେ ଏବେ ରିସେଣ୍ଟଲି ଆମେ ଆମର ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଦୁଇଟା ସ୍କୁଲରେ ବାରମ୍ବାର ମିଟିଂ କରିବା ଦ୍ୱାରା ଟିଚର ମାନେ ଶୃଙ୍ଖଳିତ ଆସୁନଥିଲେ, ନିୟମିତ ହେଉନଥିଲେ। ତାଙ୍କୁ ନିୟମିତ କରାହେଇକି ସେମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଯାହାଦ୍ୱାରା କି କମିଟି ମେମ୍ବର୍ସ ମାନେ ଜାଣିପାରୁଛନ୍ତି କେଉଁ ଟିଚର ମାନେ କେତେବେଳେ ଆସୁଛନ୍ତି। ବାରମ୍ବାର ଆମେ ତାଙ୍କୁ ଗାଇଡ଼ କରୁଛୁ। ଏବେ ଶିକ୍ଷାରେ CBSE pattern ଯେମିତି ଆପଣଙ୍କର ମନ୍ଥଲି ଏକ୍ଜାମ୍ ହେଉଛି, ଆମେ ମନ୍ଥଲି ଏକ୍ଜାମ୍ର ବ୍ୟବସ୍ଥା ମଧ୍ୟ ଆଲୋଚନା ମାଧ୍ୟମରେ ହେଇଛି। ସମସ୍ତ ସହମତି ଭିତ୍ତିରେ ବର୍ତ୍ତମାନ ମନ୍ଥଲି ଟେଷ୍ଟ ହେଉଛି, ଯାହାଦ୍ୱାରା କି ଗାର୍ଡ଼ିଆନ୍ ମାନେ ଜାଣିପାରିବେ ଯେ ମୋ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ। ଯେଉଁଠି ଗାର୍ଡ଼ିଆନ୍ ମାନେ ଅବଗତ ରହୁନାହାନ୍ତି, ଅଭିଭାବକମାନେ ଶିକ୍ଷାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ସେମାନଙ୍କୁ ବର୍ତ୍ତମାନ ପ୍ରୟାସ ହେଉଛି ଯେ ପ୍ରତ୍ୟେକ ମାସ ପ୍ରତ୍ୟେକ ଗାର୍ଡ଼ିଆନ୍ ସ୍କୁଲକୁ ଆସିବେ, ଟିଚରମାନଙ୍କ ସହିତ ଭାବ ବିନିମୟ କରିବେ, ପିଲାର ରେଜଲ୍ଟ ଦେଖିବେ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ଯେ ଆମ ପିଲାର ଭବିଷ୍ୟତ, ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଏବଂ ଯାହାର ଆମେ ତାକୁ ଆଗକୁ ଆଗକୁ କେମିତି ଆଗକୁ ବଢ଼ାଇ ପାରିବା।
ଶିକ୍ଷକମାନେ ଏ କ୍ଷେତ୍ରରେ ଆପଣ କୋଅପରେଟ୍ କରୁଛନ୍ତି କିମ୍ବା ରିପୋର୍ଟିଂ?
ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କାରଣ ଶିକ୍ଷକମାନେ ବି ଶିକ୍ଷାଦାନ କରିବା ପାଇଁ ଅଛନ୍ତି। ବାକି ସମନ୍ୱୟର ଅଭାବ ଥିଲା, ଆମେ ଯେଉଁ ଅନୁରୋଧ କ୍ରମେ ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମ
ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଆପଣଙ୍କର ଅଭିଯୋଗ?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଗୋଟେ ANM centre ଅଛି, ସେଠି ବହୁତ ଗୁଡ଼ାଏ ସୁବିଧା ଅଛି। ପ୍ରାଇମେରୀ ଟ୍ରିଟମେଣ୍ଟ ଏତେ ମାତ୍ରାରେ ହେଇପାରୁନଥିଲା, ଏବେ ଆପଣଙ୍କର 15ଟା ଟ୍ରିଟମେଣ୍ଟ ସେଠି ଆମେ ଚାଲୁ ହେଇଛି। ଜଣେ ନୂଆ ନିଯୁକ୍ତି ହେଇଛନ୍ତି ଆପଣଙ୍କର ଟେଷ୍ଟ ବିଭାଗ, ଯେଉଁ ପରୀକ୍ଷା ବିଭାଗରେ ଆପଣ ବ୍ଲଡ଼ ସୁଗାର ହଉ, ବ୍ଲଡ଼ ପ୍ରେସର ହଉ କି ଆପଣଙ୍କର ଟିବି ହଉ, ଏମିତି ଅନ୍ୟାନ୍ୟ ବହୁତ ଟେଷ୍ଟ ଅଛି, ଯେଉଁଟାକି ଆମ ପଞ୍ଚାୟତ ସ୍ତରରେ ହେଇପାରିବ, ଯଦି ଆମକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମର ପଞ୍ଚାୟତରେ ଯେତିକି ବ୍ୟବସ୍ଥା ଅଛି ସେତିକି ସଫିସିଏଣ୍ଟ। ଏହା ସହିତ ବର୍ତ୍ତମାନ ଜଣେ ଯୋଗ ଶିକ୍ଷକ ମଧ୍ୟ ନିଯୁକ୍ତି ହେଇଛନ୍ତି। ପ୍ରତ୍ୟେକ ସପ୍ତାହରେ 2 ଦିନ ଆସିକି ସେ ଯୋଗ ଅଭ୍ୟାସ କରୁଛନ୍ତି। ତ ଆମ ପଞ୍ଚାୟତରେ ଏମିତି ଟିକେ ଭଲ ଜାଗା ନାହିଁ ଯେଉଁଠି ଆମେ ଯୋଗ ଅଭ୍ୟାସ କରିବା ପାଇଁ ବହୁତ ଲୋକଙ୍କୁ ଏକାଠି କରିପାରିବୁ। ତ ସେଥିପାଇଁ ଆମେ ପ୍ରୟାସ କରୁଛୁ ଗୋଟେ ଭଲ ସ୍ଥାନ ନିରୂପଣ କଲେ ସବୁ ଲୋକ ଯୋଗ ଅଭ୍ୟାସ କରିକି ନିରାମୟ ଜୀବନଯାପନ ଅତିବାହିତ କରିପାରିବେ।
ମହାଶୟ, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 5T ଏବଂ ମିଶନ ଶକ୍ତି, ନାରୀ ସଶକ୍ତିକରଣ ଏବଂ 5Tର ଅଗ୍ରଗତି ଚାଲିଛି। ଲୋକଙ୍କୁ ସୁବିଧା ସୁଯୋଗ ଏବଂ ବିଭିନ୍ନ କ୍ଷେତ୍ରକୁ ୟୁଟିଲାଇଜ୍ ପାଇଁ ଯେଉଁଟାକି ଆପଣ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଟ୍ରାନ୍ସପାରେନ୍ସି, ସବୁ କ୍ଷେତ୍ରରେ ଆପଣମାନେ ଟ୍ରାନ୍ସପାରେନ୍ସି ହୁଅନ୍ତୁ, ତାଙ୍କ ସହିତ ଜନସାଧାରଣ ଟ୍ରାନ୍ସପାରେନ୍ସି ହୁଅନ୍ତୁ। ସେ କ୍ଷେତ୍ରରେ ଆପଣଙ୍କ ପଞ୍ଚାୟତ କେନ୍ଦୁଝର ଜିଲ୍ଲାର ମଛାଳୋ, ଆପଣଙ୍କର ଘଷିପୁରା ବ୍ଲକ୍ କ'ଣ ପଦକ୍ଷେପ ଗ୍ରହଣ କରିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏ ସ୍ୱାଗତ ଯୋଗ୍ୟ, ଯାହାଦ୍ୱାରା କି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଛି ଏବଂ ଶିକ୍ଷାରେ ମାନ ବଢ଼ୁଛି ଏବଂ ପିଲାମାନଙ୍କ ମଧ୍ୟ ଆଗ୍ରହ ବଢ଼ୁଛି ଯେ ଆମେ ସ୍କୁଲକୁ ନିୟମିତ ଯିବା ଏବଂ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଲାଭ କରିକି ଆଗକୁ ଭଲ ମଣିଷ ହେବା। 5Tର ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ ସୁବିଧା ସୁଯୋଗ ସାଧାରଣ ଲୋକମାନେ ପାଉନଥିଲେ, ଏବେ ସେ ସିବି ଆପଣଙ୍କର 5T school ତ ଅନ୍ୟ ସ୍କୁଲ ପ୍ରାଇଭେଟ ସ୍କୁଲଠୁ ବହୁତ ସୌନ୍ଦର୍ଯ୍ୟକରଣ ହଉ ବା ଶିକ୍ଷା ବ୍ୟବସ୍ଥାରେ ବହୁତ ଆଗରେ ଅଛି। ତ ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଏ ଯେଉଁ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଏ ଆମର ଆଗକୁ ସହାୟକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସହାୟକ ହେବ।
କ'ଣ ଆପଣ କହିବେ, ଆପଣଙ୍କ ପଞ୍ଚାୟତରେ ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ପରିଚାଳିତ ହେଉଛି, କ'ଣ ଅଗ୍ରଗତି କରିଛି?
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଆମର ତ ଆମ ପଞ୍ଚାୟତରେ ମୋଟାମୋଟି 60ଟି ଗ୍ରୁପ୍ ଅଛି, ତା ଭିତରୁ 55ଟି ଗ୍ରୁପ୍ ଆକ୍ଟିଭ୍ ଅଛି। ଆଜି ବି ମୁଁ ମୋ ଇଲେକ୍ସନ୍ ଫେବୃଆରୀ ଇଲେକ୍ସନ୍ ପରଠୁ ଆଜି ଫାଷ୍ଟ ଆମେ ପଞ୍ଚାୟତ ମିଟିଂ, ପଞ୍ଚାୟତକୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି, ସବୁ ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ, ଯେ କିଭଳି ଭାବରେ ସେମାନେ ତାଙ୍କର ଗ୍ରୁପକୁ ପରିଚାଳନା କରୁଛନ୍ତି, କିଛି ଅସୁବିଧା ଅଛି କି ବା ପଞ୍ଚାୟତ ସ୍ତରରେ କିଛି ସରପଞ୍ଚଙ୍କର କିଛି ସାହାଯ୍ୟ ଆବଶ୍ୟକ ଅଛି କି, ସବୁ ପ୍ରକାର ଆଲୋଚନା କଲା ପରେ ଶେଷରେ ଆମେ ଗୋଟେ ଜିନିଷରେ ମୁଖ୍ୟ ଜିନିଷ ଆଲୋଚନା କଲୁ ଯେ ଆମର ପଞ୍ଚାୟତରେ ମଦ ବନ୍ଦ ଅଭିଯାନ ହେବାର ନିହାତି ଆବଶ୍ୟକ ଅଛି। ଆଉ ମଦ ବନ୍ଦ କରିବାକୁ ହେଲେ ଏଠି ମା ମାନଙ୍କର ଆବଶ୍ୟକ ଅଛି। ବିନା ନାରୀ ସଶକ୍ତିକରଣ, ବିନା ନାରୀମାନଙ୍କର ସହଯୋଗରେ ମଦ ବନ୍ଦ ହେଇପାରିବ ନାହିଁ।
କ'ଣ କହିବେ ଆପଣ, ଶେଷ ବାର୍ତ୍ତା ଯିବ ଆପଣ ମଛାଳୋ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ତଥା ଆପଣଙ୍କର କେନ୍ଦୁଝର ଜିଲ୍ଲାର ଘଷିପୁରା ବ୍ଲକର ଆପଣଙ୍କର ସମସ୍ତ ସରପଞ୍ଚ ବନ୍ଧୁମାନଙ୍କ ପ୍ରତି?
ସମସ୍ତ ସରପଞ୍ଚ ବନ୍ଧୁମାନଙ୍କୁ ସର୍ବପ୍ରଥମେ ଏତିକି କହିବା ରଖିବାକୁ ଚାହୁଁଛି ଯେ ଯେହେତୁ ଜନସାଧାରଣ ଆମକୁ ଆସ୍ଥା କରିଛନ୍ତି ଏବଂ ଭରସା କରି 5 ବର୍ଷ ପାଇଁ ସୁଯୋଗ ଦେଇଛନ୍ତି, ଏମିତି କିଛି କାମ କରନ୍ତୁ ଯେମିତି ଯୁଗେ ଯୁଗେ ଆପଣଙ୍କ ନାଁ ରହିବ ଏବଂ ଯେଉଁ ଲୋକମାନେ ଅନୁଭବ ଆପଣ ଆଟଲିଷ୍ଟ ଶେଷ ସମୟରେ ଲୋକମାନେ ଅନୁଭବ କରିବେ ଯେ ହଁ, ଗୋଟେ ମଣିଷ ଭଳି ମଣିଷଟେ ଆମକୁ 5 ବର୍ଷ ମିଳିଥିଲା। ନମସ୍କାର।